ବ୍ରେକ୍ ପରେ ସ୍ୱାଗତ। ଜଣେ ସେନାର କ୍ୟାପ୍ଟେନ୍ ଯିଏ ଦୀର୍ଘ 18 ବର୍ଷ ଧରି କରିଥିଲେ ଦେଶର ସେବା, କିନ୍ତୁ ଜୀବନର ଶେଷ ସମୟ କଟିଲା ଅତ୍ୟନ୍ତ ଦରିଦ୍ର ମଧ୍ୟରେ। ଦୀର୍ଘ 5 ବର୍ଷ ଧରି କଟାଇଲେ ଫୁଟପାଥରେ, ଆଉ ଶେଷରେ ରାତିରେ କେହି ଦୁର୍ବୃତ୍ତ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛି।
18 ବର୍ଷ ଧରି କଲେ ଦେଶ ସେବା, 5 ବର୍ଷ ଧରି ଫୁଟପାଥରେ କଟିଲା ଜୀବନ, ଶେଷରେ ଯନ୍ତ୍ରଣାଦାୟକ ମୃତ୍ୟୁ। ଜଣେ ସେନା କ୍ୟାପ୍ଟେନଙ୍କ କାହାଣୀ। ଫଟୋରେ ଦେଖାଯାଉଥିବା ଏ ବୃଦ୍ଧଙ୍କ ନାଁ ରବୀନ୍ଦ୍ର ବାଲି। ଗତ ସପ୍ତାହରେ ତାଙ୍କୁ କେହି ହତ୍ୟା କରିଛି ଅତି ନିର୍ମମ ଭାବେ। ଗତ 5 ବର୍ଷ ଧରି ତାଙ୍କ ଠିକଣା ଥିଲା ପୁନେର ଏହି ଫୁଟପାଥ। ପୁନେ କେଣ୍ଟରେ ଥିବା ଆର୍ମି ଅଫିସର୍ସ ମେସ୍ ସାମ୍ନା ଫୁଟପାଥରେ ପଲିଥିନ୍ ଟାଙ୍ଗି ଜୀବନ କାଟୁଥିଲେ। ଏ ଦୃଶ୍ୟ ହେଉଛି 4 ମାସ ତଳର। ରବୀନ୍ଦ୍ରଙ୍କ ଜଣେ ବନ୍ଧୁ ଆସିଥିଲେ ତାଙ୍କୁ ଭେଟିବାକୁ। ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଦୁହେଁ ସାଙ୍ଗ ହୋଇଥିଲେ। ଆଉ ଏବେ ରବୀନ୍ଦ୍ରଙ୍କୁ ନିଜ ଘରକୁ ନେଇଯିବାକୁ ଆସିଥିଲେ ବନ୍ଧୁ, କିନ୍ତୁ ତାଙ୍କ ସାଙ୍ଗରେ ଯିବାକୁ ମନା କରିଦେଲେ ରବୀନ୍ଦ୍ର ବାଲି।
स्टार्ट। कहीं ले चलता हूँ तेरे को। हैं?
यहाँ ठीक है।
नहीं यार, we have been course mates, NDA में एक साथ रहे हैं यार। चल तू मेरे साथ।
नहीं, यहाँ बहुत अच्छा है।
हैं? यहाँ बहुत अच्छा है। यहाँ दिल लगता है तेरा? नहीं यार, यहाँ दिल नहीं लग सकता। ऐसे कैसे करता है?
अरे बहुत लोग मिलते हैं यहाँ।
बहुत मिलते हैं, कोर्समेट्स आते हैं अपने मिलने।
कोर्समेट्स तो नहीं आते, ये लोकल बहुत आते हैं।
हाँ, लोकल बहुत आते हैं।
ସେମିତି ଶୀତ କାକରରେ ପଡ଼ି ରହିଥିଲେ ଫୁଟପାଥରେ। ଆଉ ଗତ ସପ୍ତାହରେ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ପୋଲିସ କହିଛି। ଭାରତୀୟ ସେନାରେ ଦୀର୍ଘ 18 ବର୍ଷ ଧରି କାମ କରିଥିଲେ ରବୀନ୍ଦ୍ର ବାଲି। ତେବେ ନିଜ ବୃଦ୍ଧ ପିତାମାତାଙ୍କ ସେବା କରିବାକୁ ସେନାରୁ ନେଇଥିଲେ ସ୍ୱେଚ୍ଛାକୃତ ଅବସର। ସେନାରେ 20 ବର୍ଷ ଚାକିରି ସମ୍ପୂର୍ଣ୍ଣ କରିନଥିବାରୁ ସେ ପେନ୍ସନ୍ ପାଇଲେ ନାହିଁ। ଆଉ ଋଣ ଶୁଝି ନପାରିବାରୁ ବନ୍ଧକ ଥିବା ତାଙ୍କ ଘରକୁ ବାଜ୍ୟାପ୍ତ କଲା ବ୍ୟାଙ୍କ, ଯାହାଫଳରେ ବୃଦ୍ଧ ଅବସ୍ଥାରେ ରାସ୍ତାକୁ ଆସିଗଲେ ରବୀନ୍ଦ୍ର ବାଲି। ଅଧିକ ବର୍ଷା ହେଲେ କାହାରି ଘର ପିଣ୍ଡାରେ ଆଶ୍ରୟ ନିଅନ୍ତି। ଆଉ ଇଂରାଜୀ କହୁଥିବାରୁ ଲୋକେ କେତେବେଳେ କେମିତି ଖାଇବାକୁ ବି ଦେଉଥିଲେ। କିନ୍ତୁ ଗତ ସପ୍ତାହରେ କେହି ଦୁର୍ବୃତ୍ତ ତାଙ୍କୁ ରାତିରେ ଆକ୍ରମଣ କଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ଫୁଟପାଥରେ ପଡ଼ିଥିବା କ୍ୟାପ୍ଟେନଙ୍କୁ ଦେଖିଥିଲା ସ୍ଥାନୀୟ ପିଡବ୍ଲ୍ୟୁଡି କ୍ୱାର୍ଟର୍ସର ସିକ୍ୟୁରିଟି ଗାର୍ଡ। ଖବର ପାଇ ପୋଲିସ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ସାସୁନ ଜେନେରାଲ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲା। କିନ୍ତୁ ଗୁରୁତର କ୍ଷତ ଯୋଗୁଁ ସେଠାରେ ତାଙ୍କର ଜୀବନ ବଞ୍ଚାଇବା ସମ୍ଭବ ହୋଇନଥିଲା। ନିଜ ଜୀବନର ଗୁରୁତ୍ୱପୂର୍ଣ୍ଣ ସମୟ ଦେଶ ସେବାରେ ଦେଇଥିବା ଏହି କ୍ୟାପ୍ଟେନ ନିଜ ଅନ୍ତ ଜୀବନରେ ସଂଘର୍ଷ କରିବା ପରେ ପାଇଲେ ଭୟାନକ ମୃତ୍ୟୁ। ହତ୍ୟାକାରୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛି police. Bureau report, News 18 Odia.
ଆଶା ପରବର୍ତ୍ତୀ ଖବରକୁ। ବରଫ ସ୍ଥାନରେ କ୍ରୀଡ଼ାର ଧୁମ୍। ଆମେ କହୁଛୁ ଆଇସ୍ ହକିର କଥା, ଯାହାର ଆୟୋଜନ କରାଯାଇଛି ଜମ୍ମୁ କାଶ୍ମୀରର ଲଦାଖରେ। ତେବେ ଖାସ୍ କଥା ହେଲା, ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇବ ଆଇସ୍ ହକି।
ଇଏ ଉତ୍ସାହ ଓ ଉଦ୍ଦୀପନାର ଖେଳ, ଇଏ ସାହସ ଓ ଆତ୍ମବିଶ୍ୱାସର ଖେଳ। ବରଫି ସ୍ଥାନରେ ଆତ୍ମଶକ୍ତିର ଅଗ୍ନି ପରୀକ୍ଷା। 15,000 ଫୁଟ ଉଚ୍ଚରେ ଏଥର ୱାର୍ଲଡ ରେକର୍ଡର ସମୟ। ଏ ଖେଳ ବିଦେଶୀ ହୋଇପାରେ, କିନ୍ତୁ ଏଥର ଭାରତରେ ଖେଳାଯାଉଛି, ତାହା ପୁଣି 15,000 ଫୁଟ ଉପରେ ଲଦାଖର ଆଇସ୍ ରିଙ୍କରେ। Ladakh Winter Sports Club, Hockey Foundation ଓ ଲାଲକ ୱିଣ୍ଟର ସ୍ପୋର୍ଟସ ପକ୍ଷରୁ ଆୟୋଜିତ ଏହି ହକି ଚାମ୍ପିଅନସିପ୍ରେ କାନାଡା, ଜର୍ମାନୀ ଓ ରୁଷ ସହିତ ଭାରତର 6ଟି ଟିମ୍ ଭାଗ ନେଉଛନ୍ତି। କାନାଡାରୁ ଆସିଥିବା ଏନ୍ଥନଙ୍କ କହିବା କଥା, ଏଠି ଖେଳିବା ଏକ ସୁନ୍ଦର ଅନୁଭୂତି।
We've been organizing and planning this Guinness World Record for almost 2 years now, and it's such an amazing day for the Canadians here that have been involved in ice hockey in Ladakh.
15,000 foot ଉଚ୍ଚତା ଯାଏଁ, ତାହା ପୁଣି ଏମିତି ପାଣିପାଗରେ ଏଠି ପହଞ୍ଚିବା ସହଜ ନୁହେଁ। କିନ୍ତୁ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କ ସହଯୋଗରେ ପ୍ରଥମ ଥର ଏଠାରେ ଆଇସ୍ ହକିର ସଫଳ ଆୟୋଜନ କରାଯାଇପାରିଛି।
हमें बहुत खुशी है कि यहाँ पे छिपरा में गिनीज बुक वर्ल्ड रिकॉर्ड के लिए अटेम्प्ट के लिए यहाँ पे मैच खेला जा रहा है। यहाँ पे बाहर से 5 टीम आया हुआ है, हमारे लद्दाख के एक टीम है। तो ये जो बोर्ड है बड़े आने में बड़े दिक्कत हुआ, इसमें हमारा स्टेट गवर्नमेंट का बहुत बड़ी रोल है क्योंकि एयर लिफ्ट किया था श्रीनगर से लेह तक।
ଖେଳାଳିଙ୍କଠାରୁ ନେଇ ଦର୍ଶକ, ଲଦାଖରେ ଆଇସ୍ ହକିର ଏ ଐତିହାସିକ ଚାମ୍ପିଅନସିପ୍ ନେଇ ସମସ୍ତେ ଉତ୍ସାହିତ। ଏବେ କେବଳ ସେହି ଘୋଷଣାକୁ ଅପେକ୍ଷା କରାଯାଇଛି, ଯେତେବେଳେ ଏହାକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ଦିଆଯିବ। Bureau report, news 18 Odia.
Break ପରେ ସ୍ୱାଗତ। କିଛି ମାସ ତଳେ ରସଗୋଲାକୁ ଜିଆଇ ମାନ୍ୟତା ନେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଚାଲିଥିଲା ଟଣାଓଟରା। ଏବେ ସମାନ ଜିଆଇ ମାନ୍ୟତା ନେଇ ଦେଶର ଆଉ ଦୁଇ ରାଜ୍ୟ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ତେବେ କୌଣସି ସାମଗ୍ରୀ ନୁହେଁ, ବରଂ ଏକ ଜୀବକୁ ନେଇ ନିଜ ନାଁରେ କରିବାକୁ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପଡ଼ିଛନ୍ତି ଜଣେ ଆଉ ଜଣଙ୍କ ପଛରେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ କୁକୁଡ଼ା ପଛରେ ପଡ଼ିଛନ୍ତି ଦୁଇ ରାଜ୍ୟ, ଯାହାର ନାଁ ହେଉଛି କଡ଼କନାଥ କୁକୁଡ଼ା। ତେବେ କ'ଣ ଏହି କୁକୁଡ଼ାର ସ୍ୱତନ୍ତ୍ରତା, କାହିଁକି ତା ପାଇଁ ଦୁଇ ରାଜ୍ୟ ଦାବି କରୁଛନ୍ତି, ଜାଣିବା ଏହି ରିପୋର୍ଟରେ।
କଳା କଡ଼କନାଥକୁ ନେଇ ହଙ୍ଗାମା। କୁକୁଡ଼ାର ମାଲିକାନା ପାଇଁ ଲଢୁଛନ୍ତି ଦୁଇ ରାଜ୍ୟ। ହାବୁଆର ଦାବି ଉପରେ ଦାନ୍ତେୱାଡ଼ାର ଆପତ୍ତି। ଉଭୟ କହିଲେ କଡ଼କନାଥ କୁକୁଡ଼ା ଉପରେ ମୋର ହକ୍। ରଙ୍ଗ କଳା, ଦର ଉଚ୍ଚା, ସହଜରେ ମିଳେ ନାହିଁ। କିନ୍ତୁ ଏହି କୁକୁଡ଼ାର ମାଂସର ସ୍ୱାଦ ଏମିତି ଯେ ଚିକେନ ଖାଇବା ଲୋକମାନଙ୍କର ଇଏ ପ୍ରଥମ ପସନ୍ଦ, ଆଉ ୟା ନାଁ ହେଉଛି କଡ଼କନାଥ। କଡ଼କନାଥର ପରିଚୟରୁ ନେଇ ତାର ମାଂସ ଯାଏ ତା ବାବଦରେ ଆମେ ଆପଣଙ୍କୁ ସବୁ କିଛି କହିବୁ। ପ୍ରଥମେ ଜାଣିନେବା କଡ଼କନାଥକୁ ନେଇ କାହିଁକି ଝଗଡ଼ା ଲାଗିଛନ୍ତି ମଧ୍ୟପ୍ରଦେଶ ଓ ଛତିଶଗଡ଼, ଆଉ କାହିଁକି ହେଉଛି ୟାକୁ ନେଇ ଯୁଦ୍ଧ। କଡ଼କନାଥକୁ ନେଇ ଝଗଡ଼ାର ମୂଳ ହେଉଛି ଜିଆଇ ଟ୍ୟାଗ୍। 2014ରେ ମଧ୍ୟପ୍ରଦେଶର ହାବୁଆ ପ୍ରଶାସକ କଡ଼କନାଥ ଉପରେ ଜିଆଇ ଟ୍ୟାଗ୍ ମାଗିଥିଲେ। 2017 ଅକ୍ଟୋବରରେ ଛତିଶଗଡ଼ର ଦାନ୍ତେୱାଡ଼ା ବି ଜିଆଇ ଟ୍ୟାଗ୍ ନେଇ ଦାବି କଲା। ହାବୁଆ ପ୍ରଶାସନର କହିବା କଥା ଯେ କଡ଼କନାଥ କୁକୁଡ଼ା ସେଠାରେ ହିଁ ଦେଖାଯାଏ। ଦାନ୍ତେୱାଡ଼ାର ଦାବି କଡ଼କନାଥକୁ ବଞ୍ଚାଇବା ନେଇ ସେମାନେ ଉଦ୍ୟମ କରିଛନ୍ତି। କଡ଼କନାଥକୁ ନେଇ ପ୍ରଥମେ ଦାବି କରିଥିଲା ହାବୁଆ ପ୍ରଶାସନ, ଆଉ ଏବେ ଦାବି କରିଛି ଦାନ୍ତେୱାଡ଼ା। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ଜିଆଇ ଟ୍ୟାଗ୍ ପ୍ରଦାନ କରୁଥିବା ଚେନ୍ନାଇର ସେ ଅନୁଷ୍ଠାନ ହିଁ କରିବ। ଏବେ ଆମେ ଆପଣଙ୍କୁ କଡ଼କନାଥ କୁକୁଡ଼ା ସହ ଭଲ ଭାବେ ପରିଚିତ କରାଇବୁ, ଯାହା ପାଇଁ ଦୁଇ ରାଜ୍ୟ ଭିତରେ ଚାଲିଛି ଟଣାଓଟରା। ହାବୁଆର ଆଦିବାସୀ ଅଞ୍ଚଳରେ ପୁରୁଷ ପୁରୁଷ ଧରି ପାଳନ ହୋଇଆସୁଛି କଡ଼କନାଥ କୁକୁଡ଼ା। ଆଦିବାସୀମାନେ ନିଜ ଭାଷାରେ କଡ଼କନାଥ କୁକୁଡ଼ାକୁ କାଲିମାସି ବୋଲି କହନ୍ତି। କଡ଼କନାଥର ମାଂସ, ଥଣ୍ଟ, ଗୋଡ଼, ନଖ, ଚମଡ଼ା ସବୁ କିଛି କଳା। କମ୍ ଚର୍ବି, ପ୍ରୋଟିନରେ ଭରପୁର ଏବଂ ଔଷଧୀୟ ଗୁଣ ଥିବା କଡ଼କନାଥର ଚାହିଦା ଖୁବ୍ ବେଶୀ। ହୃଦରୋଗ, ମଧୁମେହ ପୀଡ଼ିତଙ୍କ ପାଇଁ କଡ଼କନାଥ କୁକୁଡ଼ା ଔଷଧ ଭଳି। କଡ଼କନାଥ କୁକୁଡ଼ାର ଉତ୍ପାଦନ ତୁଳନାରେ ଏହାର ଚାହିଦା ଖୁବ୍ ବେଶୀ। କମ୍ ଉତ୍ପାଦନ ଥିବାରୁ ଅନ୍ୟ କୁକୁଡ଼ା ତୁଳନାରେ କଡ଼କନାଥ ଖୁବ୍ ମହଙ୍ଗା। କଡ଼କନାଥ କୁକୁଡ଼ାର ବ୍ୟବସାୟ କରୁଥିବା ଲୋକେ ଖୁବ୍ ଅର୍ଥ ଉପାର୍ଜନ କରନ୍ତି। ଏହି କାରଣରୁ ଏହାର ଜିଆଇ ଟ୍ୟାଗ୍ ନେଇ ଦାନ୍ତେୱାଡ଼ା ବି ଦାବି କରିଛି। ଶୁଣିବା ଦାନ୍ତେୱାଡ଼ାର ଦାବି ନେଇ କ'ଣ କହୁଛନ୍ତି ହାବୁଆର ଅଧିକାରୀ।
जहाँ तक जीआई टैग की सवाल है, उसके लिए आवेदन पहले से केवीके के सहयोग करने वाली संस्था के द्वारा दिया गया है और पशुपालन विभाग भी इसमें कार्रवाई कर रहा है।
2014 में हमारे जो जीवीटी संस्थान है उसके द्वारा हमारे सहयोग से उसका जीआई टैग के लिए आवेदन किया गया था। वो कहीं प्रक्रिया में वो तो थोड़ा सा मतलब जल्दी नहीं, मतलब उसको थोड़ा लापरवाही रही होगी, नहीं तो अभी तक इसका जीआई टैग मैं झाबुआ को मिल चुका होता।
ହାବୁଆରେ ଦାବି ନେଇ ଦାନ୍ତେୱାଡ଼ା ପକ୍ଷରୁ କରାଯାଇଛି ଆପତ୍ତି। ଯଦିଓ ଏକଥାକୁ ସ୍ୱୀକାର କରାଯାଉଛି ଯେ ଏବେ ଦାନ୍ତେୱାଡ଼ାରେ ଉତ୍ପାଦିତ ହେଉଥିବା କଡ଼କନାଥ କୁକୁଡ଼ା ଛୁଆଙ୍କୁ ହାବୁଆରୁ ହିଁ ଅଣାଯାଇଥିଲା, କିନ୍ତୁ ସେମାନେ ଦାବି କରୁଛନ୍ତି ଯେ ବହୁ ପୂର୍ବରୁ ହିଁ ବସ୍ତର ଜିଲ୍ଲାରେ କଡ଼କନାଥ କୁକୁଡ଼ା ପାଳନ କରାଯାଉଛି। ଦାନ୍ତେୱାଡ଼ା, ସୁକମା, ବିଜାପୁର ଜଙ୍ଗଲରେ ବି ପୂର୍ବରୁ କଡ଼କନାଥ କୁକୁଡ଼ା ମିଳୁଥିଲେ। ଏବେ ବି ଦାନ୍ତେୱାଡ଼ାର କୃଷକମାନେ ଏ କୁକୁଡ଼ାକୁ ବଞ୍ଚାଇବାକୁ ସଫଳ ଉଦ୍ୟମ କରିଛନ୍ତି। ଆଉ ଏହି କାରଣରୁ ଜିଆଇ ଟ୍ୟାଗ୍ ଉପରେ ହାବୁଆରେ ନୁହେଁ ଦାନ୍ତେୱାଡ଼ାର ହକ୍ ଅଛି। ତେବେ ଜାଣିବା କ'ଣ ଏହି ଜିଆଇ ଟ୍ୟାଗ୍। ଜିଆଇ ବା ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ୍ ସେହି ସ୍ଥାନ ସହ ସମ୍ପୃକ୍ତ ଯାହା ସେହି ସାମଗ୍ରୀର ମୂଳ ସ୍ଥାନ ହୋଇଥିବ। ସେହି ଟ୍ୟାଗ୍ ଫଳରେ ସେହି ସାମଗ୍ରୀର ପରିଚୟ ଭିନ୍ନ ହୋଇଥାଏ ଏବଂ ସେ ଉତ୍ପାଦର ଚାହିଦା ମଧ୍ୟ ଅଧିକ ହୋଇଥାଏ। Bureau report, News 18 Odia.
Focus ପଏଣ୍ଟକୁ ଏଠି ରଖିବା। ନମସ୍କାର।